ଥାନା ଆଡକୁ ମାଡ଼ି ଆସିଲେ, ପୋଲିସକୁ ଘେରିଗଲେ। ପ୍ରଭାତ ହତ୍ୟା ମାମଲାକୁ ନେଇ ଅଡୁଆରେ ପାହାଳ ପୋଲିସ। ମୃତକଙ୍କ ଭାଇଙ୍କ ବିସ୍ଫୋରକ ବୟାନ, ଲାଞ୍ଚ ଖାଉଥିଲା ପୋଲିସ। ବାଲି ଉଠେଇବା ବେଳେ ନିଜେ ପ୍ରଭାତ ଦେଇଥିଲେ ଟଙ୍କା। ଏବେ ଅଭିଯୁକ୍ତ ବି ଟଙ୍କା ଦେଇ ମୁହଁ ବନ୍ଦ କରିଦେବେ, ଦୋଷୀ ଖସିଯିବ।
ଦେଖନ୍ତୁ, ଏଇ ପୋଲିସ ବାଲା ଆଙ୍କଠୁ ବାଲି ମାଫିଆଙ୍କଠୁ ପଇସା ଖାଆନ୍ତି। ମୁଁ ଓପନଲି କହୁଛି, ଅନ୍ ରେକର୍ଡ କହୁଛି, ପୋଲିସ ପଇସା ହାପ୍ତିକିଆ ମାସେ ଖାଆନ୍ତି। ମୋ ଭାଇ ବି ଆଙ୍କୁ ପଇସା ଦେଇଛି। ବାଲି ଗାଡ଼ି ଚାଲିବ ବୋଲି ରାତିରେ ଆଙ୍କୁ ପଇସା ଖୁଆଇଛି। ତେଣୁକରି ଆଙ୍କ ଉପରେ ଟୋଟାଲି ପୋଲିସ ଭରସା ନାହିଁ। ମୁଁ ଚାହୁଁଛି ସିବିଆଇ ତଦନ୍ତ। ଆମର ମୁଖ୍ୟ ଦାବି, ଆମେ ଆଇଛୁ ଆଜି, ସିବିଆଇ ତଦନ୍ତ ହଉ।
ପୋଲିସର ମନମାନି ଚଳିବ ନାହିଁ, ପୋଲିସର ଅବହେଳା ଚଳିବ ନାହିଁ।
ଭୁବନେଶ୍ୱର ପାହାଳ ଥାନା ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲାକୁ ବିତିଲାଣି 3 ଦିନ। ଏଯାଏ ପୋଲିସର ହାତ ଖାଲି। ଯଦିଓ ବାଲି ବ୍ୟବସାୟୀ ଟେନିସ୍ ଓରଫ ଦେବାଶିଷ ପାତ୍ର ଓ କୁନୁ ଭୋଇକୁ ଅଟକ ରଖି ଜେରା କରିଛି ପୋଲିସ, ହେଲେ ଏଯାଏ କାହାରିକୁ ଗିରଫ କରିନି କି ତଦନ୍ତ ଆଉ ଆଗଉନି। ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରି ଥାନା ଘେରାଉ କରିଛନ୍ତି ଅନନ୍ତପୁର ଗ୍ରାମବାସୀ। ଶହ ଶହ ସଂଖ୍ୟାରେ ଲୋକମାନେ ଆସି ପ୍ରଭାତଙ୍କ ପାଇଁ ନ୍ୟାୟ ଦାବି କରିବା ସହିତ ପୋଲିସର ପାରିବାପଣିଆ ଉପରେ ଉଠାଇଛନ୍ତି ପ୍ରଶ୍ନ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ଏହାସହ ପାହାଳ ପୋଲିସ ଏକପାଖିଆ ତଦନ୍ତ କରୁଥିବା ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କରୁଛନ୍ତି।
ତାଙ୍କୁ ପଚାର, ଟେନିସିକି ପଚାର, ତା ଭାଇକି ପଚାର, ବବୁଲୁକୁ। ମୁଁ ଏ କଥା ପଚାରିଛି ନା ନାହିଁ? ସିଏ କାହିଁ ବାରମ୍ବାର ମୋ ପୁଅକୁ ଉଠେଇକି ଆଣେ? ମୁଁ ଗାଡି ବନ୍ଦ କରିଦେଲି, ସିଏ କାହିଁ ଗାଡି ଦିଏ?
ଟେନିସ୍ କଣ ପାଇଁ ମାରିଥିବେ ଆପଣ ଭାବୁଛନ୍ତି? ସେ ବାଲିଗୁଡ଼ି ବ୍ୟବସାୟ କରୁଥିଲା।
ବାଲି ମାଫିଆ ତାର ସବୁଥିରେ ଚୋରା କାରବାର କଲା ତାର ସବୁଥିରେ। ମୋ ପୁଅ ଥିଲା, ମୋ ପୁଅ ହାତରେ ପୁଲିସ ମାନଙ୍କ ପାଖକୁ ମାଛ ମାଂସ ଯାଏ, ଟଙ୍କା ଯାଏ, ସବୁ ନେଇକି କାରବାର କରିଥିଲା। ମୁଁ ଯେତେବେଳେ ଛଡ଼େଇବାକୁ କହିଲି, ମୁଁ ନେଇ ଆସି ମୋ ପୁଅକୁ ବାହାଘର କରିବି, ଏ ଲାଇନରେ ଯିବନି, ସିଏ ତାକୁ ମାରିଦେଲା ଚକ୍ରାନ୍ତ କରିକି। ମୋ ପୁଅକୁ 10 ଜଣ ନହେଲେ ମାରିପାରିବେନି, ଗୋଟାଏ ଲୋକ ମାରିପାରିବନି, 10 ଜଣ। ମୋ ଘରକୁ ଯିଏ ଯିଏ ଯାଇଛନ୍ତି ମୁଁ ସମସ୍ତଙ୍କ ନାଁ କଲି। ପୁଲିସ କାହିଁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି ତାଙ୍କୁ? 3 ଦିନ ହେଇଗଲା। ଆମେ ତ 24 ଘଣ୍ଟା କହିଥିଲେ ନ୍ୟାୟ ଦେବେ ବୋଲି, କଣ ନ୍ୟାୟ ଦେଲେ?
ଅଭିଯୁକ୍ତ ଗିରଫ ହେବ, ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ?
କାହିଁ ଜଣା ପଡ଼ିଲେ ତ ଆମେ ଜାଣିବୁ ନା। କାହିଁ କିଛି ଜଣା ପଡୁନାହିଁ। କାହିଁକି ବସୁଛୁ ଏଠି? ଜଣା ନ ପଡ଼ିବା ହେତୁ ତ ଆସିଲୁ, ଆମେ ଗ୍ରାମବାସୀ ଏଠିକି ଆସିକି ବସୁଛୁ ନା।
ପ୍ରଶାସନ କ'ଣ କରୁଛନ୍ତି?
ଆପଣ ପୋଲିସ ଯେତେବେଳେ ପଚାରନ୍ତି, ପୋଲିସ କଣ କହୁଛି? ଅସୁବିଧା କୋଉଠି?
ପୋଲିସ କହୁଛନ୍ତି ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି। ବର୍ତ୍ତମାନ ସରକାର ତ ଆମର ବାହ୍ୟ ସରକାର, ତେଣୁ କରିକି ଆମକୁ କ'ଣ ନ୍ୟାୟ ମିଳୁଛି? ସରକାରଙ୍କର କିଛି ବି ଏପର୍ଯ୍ୟନ୍ତ କିଛି ଗୋଟେ ନାହିଁ, ସନ୍ତୁଷ୍ଟଜନକ ନ୍ୟାୟ ଆମକୁ ମିଳିପାରିଲା ନାହିଁ, ଯାହାଫଳରେ କି ଆମେ ଆଜି ଆସିକି ଥାନା ଘେରାଉ କରିଛୁ। ଯଦି ଏଠି ଠିକ୍ ନ୍ୟାୟ ନ ମିଳିଲା, ତାହେଲେ ଆମେ ଆତ୍ମାହୁତି ଦେବାଟା ଫାଇନାଲ। ତେଣୁକରି ଆମ ଭାଇ ମରିଛି ଯେହେତୁ, ଆମେ କିଛି ବି କରିପାରିବୁ।
ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଟେନିସ୍ ପାତ୍ର ପ୍ରଭାତକୁ ଡାକି ନେଇ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବରୁ ଟେନିସ୍ଙ୍କ ପାଖରେ କାମ କରୁଥିଲେ ପ୍ରଭାତ। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହେବାରୁ ସେ କାମ ଛାଡ଼ି ଦେଇଥିଲେ। ପରିବାର ଲୋକଙ୍କ ବାରମ୍ବାର ବାରଣ ପରେ ପ୍ରଭାତ ଟେନିସ୍ ସହ କଥା ହେବା ବି ବନ୍ଦ କରିଦେଇଥିଲେ। ଆଉ ସେଇ ରାଗରେ ଟେନିସ୍ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଜଣେ କି ଦୁଇ ଜଣ ନୁହେଁ, 8ରୁ 10 ଜଣ ମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ପ୍ରଭାତଙ୍କ ପରିବାର ଲୋକେ।
ପାହାଳ ଥାନା ଅନନ୍ତପୁରରେ ପ୍ରଭାତ ବେହେରାଙ୍କୁ ହତ୍ୟା ମାମଲାରେ ଘଟଣାକୁ ପାଖାପାଖି ଏବେ 3 ଦିନ ବିତିଯାଇଛି। ଯିଏକି ଯାହା ବିରୋଧରେ ଅଭିଯୋଗ କରୁଛନ୍ତି, ଯାହା ପାଖରେ ସେ କାମ କରୁଥିଲେ ପ୍ରଭାତ ବେହେରା, ମାଲିକ ଯିଏ ଅଛନ୍ତି ଟେନିସ୍ ଓରଫ ଦେବାଶିଷ ପାତ୍ର, ଏହା ସହିତ ପ୍ରୀତିଶ ପାତ୍ର, ଏମାନଙ୍କୁ 3 ଦିନ ହେଲା ଅଟକ ରଖାଯାଇଛି। ଏ ସହିତ ଆଉ ଜଣେ ବ୍ୟକ୍ତି ଯିଏକି କୁନୁ ଭୋଇକି ମଧ୍ୟ ଆଜିକି ମିଶାଇ ଦେଖିବେ କି ଟୋଟାଲି 2 ଦିନ ହେଲା ଅଟକ ରଖି ପଚରାଉଚରା କରାଯାଉଛି। ଏ ଘଟଣାରେ ପାଖାପାଖି 15ରୁ ଅଧିକ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ଅନ୍ୟପଟେ ପୋଲିସ ବିଭିନ୍ନ ଦିଗକୁ ନେଇକି ଇନକ୍ୱାରି କରୁଛି, ସିଡିଆର ଯାଞ୍ଚ କରୁଛି, ଫରେନ୍ସିକ ଏଭିଡେନ୍ସକୁ ନେଇକି ଯାଞ୍ଚ କରୁଛି, ଏହା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ଅନ୍ୟପଟେ ଯେହେତୁ ଘଟଣାକୁ 3 ଦିନ ବିତିଗଲାଣି, ଏ ଯେ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପରିବାର ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଆଜି ତାଙ୍କ ଗ୍ରାମବାସୀ, ଗାଁ ଭାଇ, ସାହି ଭାଇ ସମସ୍ତେ ଆସୁଛନ୍ତି, ଥାନା ଘେରାଉ କରୁଛନ୍ତି।
ପ୍ରଭାତ ବେହେରା, 30 ବର୍ଷୀୟ ପ୍ରଭାତ ବେହେରା ନାମକ ଯୁବକର 16-17 ରାତିର ତାକୁ କେହି ହତ୍ୟା କରିଥିବାର ଗୋଟେ 17 ତାରିଖ ଆମର ରିପୋର୍ଟ ହେଲା। ସେଥିପାଇଁ ପାହାଳ ପିଏସ୍ରେ ଗୋଟେ 257 case already registration ହେଇଛି। ସେଥିପାଇଁ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜର ଇନଭେଷ୍ଟିଗେସନ ଅଛି, ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ସବୁ ଏଙ୍ଗଲରୁ ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା କିଛି ଆମର ଡିସିସନ ନିଆଯିବ। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଦୋଷୀ ଦଣ୍ଡ ପାଇବ, କିନ୍ତୁ କୌଣସି ନିର୍ଦ୍ଦୋଷ ଲୋକ ଏଥିର ଦଣ୍ଡ ନ ପାଆନ୍ତୁ। ଏହି ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଯେଉଁମାନେ ଆକ୍ୟୁଜ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଧରିବୁ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।